ମା କାଜଲ, ତୋର ପୁଣି କ'ଣ ହେଇଛି?
ଡାଡ୍, ମୁଁ ବହୁତ ବଡ଼ ଭୁଲ କରିଦେଇଛି ଡାଡ୍, ଯୋଉ ଭୁଲ ପାଇଁ ହୁଏତ ମତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ।
ଆରେ କି ଭୁଲ କରିଛୁ ତୁ?
ଛାଡ଼ନ୍ତୁ ଡାଡ୍, ସେସବୁ ମୁଁ ଆପଣଙ୍କୁ। ଆରେ ଭାଉଜ ପୁଣି ଏ ଅବସ୍ଥାରେ ଏଠି? ଭାଉଜ, କ'ଣ ହେଇଛି?
ଆରେ ଏ ବଙ୍ଗଳାରେ ଗୋଟେ ବିରାଟ ଭୂମିକମ୍ପ ସୃଷ୍ଟି ହେଇଛି କାଜଲ, ଯାହାର ପ୍ରଭାବରେ ଏ ବଙ୍ଗଳା ମୂଳଦୁଆଟା ଦୋହଲି ଯାଇଛି।
କ'ଣ ହେଇଛି ଡାଡ୍?
ସୁଭଦ୍ରା ନ୍ୟାୟ ନେବାକୁ ଆସିଛି କାଜଲ। ତୋ ଭାଇ ବିରୁଦ୍ଧରେ ତାର ଗୁରୁତର ଅଭିଯୋଗ। ଗତକାଲି ତାଙ୍କ ଘରେ କିଏ ନଥିବା ଅବସ୍ଥାରେ ତୋ ଭାଇ ତାଙ୍କ ଘରକୁ ଯାଇ ତାକୁ ଛି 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 ଛି।
ଭାଉଜ, ଏ ଭାଉଜ!
ହଁ କାଜଲ, ତମ ଭାଇ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି।
ହଁ, ତାମାନେ ମୋ ଭାଇ?
ମୁଁ ଧର୍ମର ଦୋହାଇ ଦେଇ କହୁଛି, ତମ ଭାଇ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି। ସେଇଥିପାଇଁ ମୁଁ ନ୍ୟାୟ ମାଗିବାକୁ ଆସିଛି। କୁହ କାଜଲ, ମତେ ନ୍ୟାୟ ମିଳିବ ତ?
ମିଳିବ ଭାଉଜ। ତମ କଥା ଯଦି ସତ ହୋଇଥାଏ ତାହେଲେ ତମକୁ ନିଶ୍ଚୟ ନ୍ୟାୟ ମିଳିବ।
ଆରେ ସନ୍ଦୀପ ଆସ, ମୁଁ ତ ତମକୁ ଡକେଇଥାନ୍ତି।
ନାଇଁ ସାର୍, ସୁବ୍ରତ ରାୟ ମର୍ଡର କେସ୍ ଇନଭେଷ୍ଟିଗେସନ ମୁଁ ପ୍ରଥମେ ଏ ବଙ୍ଗଳାରେ କରିବାକୁ ଚାହୁଁଛି। ଆପଣ ପରମିଶନ ଦେଲେ ମୁଁ ମୋ କାମ ଆରମ୍ଭ କରିଦେବି।
ଏଇଥିପାଇଁ ପରମିଶନ କ'ଣ ଦରକାର? ଯଦି ତମର ସନ୍ଦେହ ହେଉଥାଏ ତାହେଲେ ତମେ ମୋ ବଙ୍ଗଳାରୁ ତଦନ୍ତ କାର୍ଯ୍ୟ ଆରମ୍ଭ କରିପାର।
Okay sir.
କାଜଲ, କାଜଲ, କ'ଣ ମୋତେ ଡାକୁଛୁ? କ'ଣ ଶୁଣୁନୁ? ଏଠି କ'ଣ କରୁଛୁ କି? କ'ଣ ଏମିତି ଠିଆ ହେଇଛୁ? ଚାହିଁଛୁ କ'ଣ? ଆରେ ଏସ୍ପି ସାହେବ, ଆପଣ କ'ଣ ଆମ ବଙ୍ଗଳାରେ? କ'ଣ ଆମ ଘରଟା ହାଇକୋର୍ଟ ହେଇଯିବ ନା କ'ଣ? ଏସ୍ପି, ଜଜ୍, ଓକିଲ କ'ଣ ସମସ୍ତେ ଏକାଠି?
ଆଉ ଆପଣଙ୍କ ପ୍ରେଜେନ୍ସ ବି ଆବଶ୍ୟକ ପ୍ରଫେସର ମହାଶୟ।
କାଇଁ କ'ଣ ଏ ବୋହୂଟି କିଏ?
ଚିହ୍ନନ୍ତୁ ଚିହ୍ନନ୍ତୁ, ସେ ବୋହୂଟି କିଏ ହେଇପାରେ।
କିଏ? ଆରେ ଆରେ, ଇଏ ତ ଆମ ସମୁଦିକ ବୋହୂ ସୁଭଦ୍ରା,
ଯାହାଙ୍କ ସ୍ୱାମୀକୁ ଏଇ ନିକଟରେ ହତ୍ୟା କରାଯାଇଥିଲା।
ହଁ ଏସ୍ପି ସାହେବ, ହତ୍ୟାକାର କିଛି ସନ୍ଧାନ ମିଳିଲା?
ଇନଭେଷ୍ଟିଗେସନ ଚାଲିଛି ମ୍ୟାଡ଼ାମ, ଖୁବ୍ କମ୍ ଦିନ ଭିତରେ ପୋଲିସ ହତ୍ୟାକାର ପତା ଲଗେଇଦେବ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଡକ୍ଟର ପୁଅ ଏବେ କୋଉଠି? ତାଙ୍କୁ ଟିକେ ଟିକେ ଡକାନ୍ତୁ।
ତାର ଏଠି କ'ଣ କାମ? ସେ ମେଡ଼ିକାଲ ବାହାରୁଛି।
ଆଜି ଗୋଟା ଛୁଟି ନେଲେ ଚଳିବ, ଡକାନ୍ତୁ ଡକାନ୍ତୁ।
ରୋଗୀ ଅପେକ୍ଷା କରିଛନ୍ତି, ଏଠି ଆସି କ'ଣ କଥା ହେବ?
କହିଲି ତାକୁ ଡକାନ୍ତୁ।
ହଁ ଡାକୁଛି। ରାଜ, ରାଜ, ତୋ ଡାଡ ଡାକୁଛନ୍ତି।
ମମ୍, ଡ୍ୟାଡ୍।
ଆଚ୍ଛା ଡକ୍ଟର ସାହେବ, ଆପଣ ମହିଳାଙ୍କୁ ଜାଣନ୍ତି?
ଜାଣନ୍ତି ମାନେ? ଇଏ ତ ଆମ ସୁବ୍ରତ ଭାଇଙ୍କ ସ୍ତ୍ରୀ, ଏଠି କ'ଣ କରୁଛନ୍ତି?
ଆପଣଙ୍କ ବିରୁଦ୍ଧରେ ତାଙ୍କର ମହା ଅଭିଯୋଗ ଅଛି।
ମହାଅଭିଯୋଗ ପୁଣି ମୋ ନାଁରେ?
କ'ଣ ଅଭିଯୋଗ ପୁଣି ମୋ ରାଜ ବିରୁଦ୍ଧରେ?
Objection your honour. Madam ଚୁପ୍ ରହି ଅଦାଲତ କାର୍ଯ୍ୟକୁ ଆଗେଇ ନେବାଟା ଭଲ।
ଅବଜେକ୍ସନ ସଷ୍ଟେନ୍।
କ'ଣ?
କ'ଣ ଚାଲିଛି ଏଟା? ଘର ନା ଅଦାଲତ?
କିଛି ସମୟ ପାଇଁ ଆପଣଙ୍କ ଅଦାଲତର ବି ସମ୍ମାନ ଦେଇପାରନ୍ତି, କାରଣ ଏଠି ଯୋଉ ବିଚାର ଚାଲିଛି ଏ ବଂଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଚାର।
ଆଉ ସେ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଲା, ଗତକାଲି ଆପଣଙ୍କ ସୁପୁତ୍ର ଏ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି।
What?